ରାକା ମାନେ ଦକ୍ଷିଣୀରା ପୁରା ଭୟଙ୍କର ଆକାର। ଆଉ ମୋ ସାଥିରେ ଲାଗିଲେ ମାଟି ଉପରେ ବେକାର କରିଦେବେ।
ଇଏ ଆଜ୍ଞା, ଆଉ କଣ ଅଛି? ସେଦିନ ଆମ ରାସ୍ତାର କଣ୍ଟା ଗୁଡାକ ସବୁଦିନ ପାଇଁ ସଫା ହେଇଗଲା ଆଜ୍ଞା। ମାନେ ମୋ ଭଣଜା ବୀରଭଦ୍ର ସବୁଦିନ ପାଇଁ ଆମ ରାସ୍ତାରୁ ପୁରାପୁରି ସଫା।
ରସିକ।
ଆଜ୍ଞା, ଆଉ ବାକି ରହିଲା ମୋ ଭାଣିଜୀ ଲୋପାମୁଦ୍ରା। ସେ ବର୍ତ୍ତମାନ ସେ ଧନେଶ୍ୱର ସାଧବ ଘରେ ପଶି ତାର ସ୍ଥାବର ଅସ୍ଥାବର ସମ୍ପତ୍ତି ଆମ ହାତ ମୁଠାକୁ ଆଣିବାକୁ ବସିଛି ଆଜ୍ଞା।
ନାଇଁ ରସିକ, ନାଇଁ, ଆମକୁ ଅପେକ୍ଷା କରିବାକୁ ପଡିବ ରସିକ। ଆଉ ଏକ ମାସ ପରେ ସେ ଆଦିତ୍ୟ ସାଧବର ବୋଇତକୁ ଲୁଣ୍ଠନ କରିବା ପାଇଁ ସୈନ୍ୟବଳ ପ୍ରସ୍ତୁତ କରିବା ଏକା।
ଆଜ୍ଞା, ଠିକ ସେଇଆ କରିବେ ଆଜ୍ଞା।
ଧିକ ପାମର, ଧିକ ପାମର, ବିବାହ କରିଛି ସେ ପ୍ରେମିକା ମୋର, ଧିକ ପାମର। ଏଇଟା ଅଟେ ଅଯୋଗ୍ୟ, ଇନ୍ଦୁଲେଖା ନୁହେଁ ଯୋଗ୍ୟ। ଏଇଟା ଅଟେ ଅଯୋଗ୍ୟ, ଇନ୍ଦୁଲେଖା ନୁହେଁ ଯୋଗ୍ୟ। ପ୍ରେମିକା ରଖିଛି ତାହାର ପୁର, ଧିକ ପାମର। ଏ ବଳତ୍କାରେ ବିବାହ ହେଲା, ମୋତେ ଅସମ୍ମାନ କଲା। ବଳତ୍କାରେ ବିବାହ ହେଲା, ମୋତେ ଅସମ୍ମାନ କଲା। ଆସେ ଜଳୁଛି ଅନ୍ତର ମୋହର, ଧିକ ପାମର।
ଜମା ଛାଡ଼ିବେ ନାହିଁ ଆଜ୍ଞା, ଜମାରୁ ଛାଡ଼ିବେ ନାହିଁ ସେ।
ରସିକ।
ଆଜ୍ଞା।
ମୋ ପିତୃବନ୍ଧର ପ୍ରତିଶୋଧ ନେବା ପାଇଁ ସମ୍ମାନୀ ସାଧବ ବଂଶକୁ ଛାଡ଼ିବେନି ଆକା।
ହଁ ହଁ ଜମାରୁ ଛାଡ଼ିବେ ନାହିଁ ଆଜ୍ଞା।
ସମ୍ମାନ ମାଟିରେ ମିଶେଇ ଦେବାର।
ହଁ, ଠିକ ସେଇଆ କରିବେ ଆଜ୍ଞା। ଆପଣଙ୍କ ପିତା ତାରାକାନ୍ତ ସାଧବ, ଆପଣଙ୍କ ପିତା ତାରାକାନ୍ତ ସାଧବ ସେ ଧନେଶ୍ୱର ସାଧବର ଗୁମାସ୍ତା ଥିଲେ ଆଜ୍ଞା। ସୁନା ରୂପା ଟଙ୍କା ପଇସା ଏତେ ଦେଖି ବୁଢ଼ା ସମ୍ଭାଳି ନ ପାରିକି ଦି ପଇସା ପକେଟରେ ପୂରେଇ ଦେଇଥିଲା। ତା ବୋଲି କଣ କଲା? ଆପଣଙ୍କ ପିତାକୁ ନେଇ ସେ ସମୁଦ୍ର ଭିତରେ ନିର୍ମମ ଭାବରେ ହତ୍ୟା କଲା ଆଜ୍ଞା। ମାନେ ଆପଣ ଏଇଟା
ରସିକ, ଏ କଥାକୁ ମନେ ପକାଇ ମତେ ଆଉ ହିଂସା କରନି ରସିକ, ତା ନହେଲେ ମୁଁ ପୁରା ଭୟଙ୍କର ହୋଇଯିବି। ମୁଁ ଡକେଇ ପୁରା ଭୟଙ୍କର କର, ଆଉ ମୋ ସାଥିରେ ଲାଗିଲେ ମାଟି ଉପରେ ବେକାର କରିଦେବେ। ମୁଁ ଆହୁରି ରାକା ରାକା।
ମାମୁଁ, ମୋ ଭଉଣୀ ଲୋପା କାହିଁ?
ଓ ଓ ଓ, ଆକାଶ କଣ ମନ ଇଚ୍ଛା ଘର ଭିତରକୁ ପଶି ଯାଉଛ? ଚିହ୍ନା ନାହିଁ, ଜଣା ନାହିଁ, ମନ ଇଚ୍ଛା ଘର ଭିତରକୁ ପଶି ଯାଉଛ।
ମାମୁଁ, ତୁମେ ମତେ ଚିହ୍ନି ପାରୁନ ମାମୁଁ? ମୁଁ ତୁମ ଭଣଜା ବୀରଭଦ୍ର, ମାନେ ଲୋପାର ବଡ ଭାଇ ବୀରଭଦ୍ର।
ମାମୁଁ।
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 ଏକ ଲୋପାର ଭାଇ ବୋଲି ପରିଚୟ ଦଉଛି।
ମାମୁଁ।
ଲୋକଟା କହୁଛି
ମୁଁ ହେଉଛି ଲୋପାର ବଡ ଭାଇ ବୀରଭଦ୍ର।
ତମେ କିଏ?
ମୋର ଭଣଜା।
ମାମୁଁ।
ମାନେ ମୋ ଲୋପାର ଭାଇ।
ମାମୁଁ।
ବାପା, କାହିଁ କହୁଛୁ ସେ କଥାରେ ବାପା?
ମାମୁଁ।
ଏଠି ତାନ ହେଇଥିଲେ ବିଚରା ବାପା ମା ଚାଲି ସେଇଦିନ ଠାରୁ ଦୁଃଖ କଷ୍ଟରେ ପାଳି ପୋଷି ଏମାନଙ୍କୁ ଏଡ଼ିକେରୁ ଏଡ଼ିକେ କରି।
ମାମୁଁ। ମାମୁଁ।
ସେ ଦୁଃଖ କଥା ତୁ କଣ ଜାଣୁ?
ମାମୁଁ।
ହଁ ମାମୁଁ ରେ।
ମାମୁଁ।
ମାମୁଁ, ମାମୁଁ।
ବୀରଭଦ୍ରକୁ ମାନେ ମାଟିରେ।
କଣ? ତୁମେ
ମାନେ ମାଟିରେ ମିଶେଇ ଦବାର।
ଏ ମୂର୍ଖ, ଯାହା ଦେହରେ ବୀର ରକ୍ତ ହୁଏ ପ୍ରବାହିତ, ତାକୁ ପୁଣି ଦେଉଛୁ ଧମକ।
ଆଚ୍ଛା,
ଦେଖା ଦେଖା ତୋର ବୀରତ୍ୱ ପଣିଆ।
ସମ୍ମାନ ଛାଡ଼ିବିନି ଆଜ୍ଞା।
ଏ ଭିକାରୀ ହୋଇ ନୌକରି କରୁଛୁ ରହି ଏହି ରାଜପୁରୀ ମଧ୍ୟେ, ରହି ଏହି ରାଜପୁରୀ ମଧ୍ୟେ। ଧମକ ଦେଉଛୁ ଏହି ବୀରଭଦ୍ର, ମରଣ ଧରୁଛୁ ତୋର ସ୍କନ୍ଧେ, ମରଣ ଧରୁଛୁ ତୋର ସ୍କନ୍ଧେ। ଜାଣିଛି ତୋହର ଅନ୍ତରର କଥା, ଯଥା ଦେଉ ରାଜା ଧନେଶ୍ୱର, ଯଥା ଦେଉ ରାଜା ଧନେଶ୍ୱର। ହୋଇବ କେବେ ତୋ ଆଶା ପୂରଣ, ଅପେକ୍ଷା କରିବ ଆତ୍ମବୀର, ଅପେକ୍ଷା କରିବ ଆତ୍ମବୀର।
କଣ ହେଲା ରେ?
କାହିଁ କାହିଁ ତୁମର ବହୁର ଶକ୍ତି? ମନେ ରଖ ଚନ୍ଦ୍ରକିତି ସାମନ୍ତ ଆଉ ମାମୁଁ ରସିକ ମହାପାତ୍ର।
ଏ ବାପା, ଇଏ ଭଲ।
ସମୟ ଆସିଲେ ଭଲ ଭାବରେ ତୁମର ଅସଲ ରୂପ କହିଦେବି ଏ ସମାଜ ଆଗରେ।
ଏ
ଛାଡ଼ିବିନି ଆଜ୍ଞା।
ଆଉ କହିବି ଲୋପା ମୋର ଭଉଣୀ ଆଉ ଆଦିତ୍ୟ ସାଧବ ଧନେଶ୍ୱରଙ୍କୁ କହିବି, ତମେ ଦୁଇ ଜଣ ହେଉଛ ନକଲି ଭାଇ ଓ ନକଲି ମାମୁଁ।
ଇଏ ବାପା, ଇଏ ମୋ କଥା ଟିକେ ଶୁଣ।
ଆସୁଛି।
ଇଏ ବାପା ବୀର, ଇଏ ବୀରେଇ ଇଏ ମୋ ଇଏ ବାପା ରାଗିକି ଯାଆନା ରେ। ଇଏ ମୋ କଥା ଟିକେ ଶୁଣୁ ରେ ବାପା। ଶଳା ଟୋକା ଟୋକାଳିଆ ଲୋକ ତ।
ଏ ରସିକ, ରସିକ, ଏ ଶଳା ବୀରଭଦ୍ରକୁ ସମ୍ମାନ ଛାଡ଼ିବିନି ଆକା।
ଆଜ୍ଞା। ଆଜ୍ଞା। ଛାଡ଼ିବେନି କଣ ପଳେଇବା?
ଛାଡ଼ିବିନି ଆକା। ମତେ ଚିହ୍ନି ମୁଁ ଦକ୍ଷିଣ ପୁରା ଭୟଙ୍କର ଆଉ ମୋ ସାଥିରେ ଲାଗିଛି ମାନେ ମାଟି ଉପରେ ବେଘର କରିଦେବି ବେ, କରିଦେବି ବେ। ରାଉଳି।
ଶଳା ବଡ଼ ଅଡୁଆ ହେଲା ଏବେ। ଶଳାଟା ମରି ଯାଇଥିଲା ବୋଲି ଜାଣିଥିଲି, ଏ ଶ୍ୱଶୁର ପୁଅଟା ବଞ୍ଚିକି କେମିତି ପଳେଇ ଆଇଲା? ଶଳା ମାନିବାକୁ ପଡ଼ିବ, ଏ ଶ୍ୱଶୁର ପୁଅଟା ସହଜେ ଆମକୁ ଛାଡ଼ିବନି ଯାହା ଜଣା। ଏ ଶ୍ୱଶୁର ପୁଅ ଯଦି ଯାଇକି ସେ ଧନେଶ୍ୱର ସାଧବକୁ କହିଦେବ, ତାହେଲେ ମୋର ସ୍ଥାବର ଅସ୍ଥାବର ସମ୍ପତ୍ତି ହାତ ମୁଠାରୁ ଚାଲିଯିବ। ନା ନା, ଏତେ ସହଜେ କେ ଛାଡ଼ିବିନି ରେ ବାପା, କାରଣ ମୋ ନାଁଟା ହେଲା ରସିକ ମହାପାତ୍ର। ସୁବିଧା ଦେଖିକି ଏମିତି ଘାଣ୍ଟିବି, ଏମିତି ଘାଣ୍ଟିବି, ପୁରା ଘାଣ୍ଟି ଘାଣ୍ଟି